ଏୟାରଫିଲ୍ଡ ଥାନା ସବ୍ ଇନ୍ସପେକ୍ଟର ନବଘନ ସାହୁଙ୍କ ବିରୋଧରେ ଥାନାରେ ମାମଲା। ଠକେଇ ଅଭିଯୋଗରେ ଏତଲା ଦେଇଛନ୍ତି ଠିକାଦାର ଅନୁପ ରଥ। ସବ୍ ଇନ୍ସପେକ୍ଟର ନବଘନଙ୍କର ପଟିଆଠାରେ ଥିବା ଜମିରେ ଘର ତିଆରି କରିଥିଲେ ଠିକାଦାର ଅନୁପ ରଥ। ଘର ତିଆରି ବାବଦକୁ ନବଘନ ଅନୁପକୁ 21 ଲକ୍ଷରୁ ମାତ୍ର 12 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ବାକି 8 ଲକ୍ଷ ଟଙ୍କା ନ ଦେବାରୁ ଅନୁପ ଏୟାରଫିଲ୍ଡ ଥାନାରେ ଏତଲା ଦେବାକୁ ଯାଇଥିଲେ। କିନ୍ତୁ ପୋଲିସ ଏତଲା ନ ରଖିବାରୁ ସେ କୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପୋଲିସ ନବଘନଙ୍କ ବିରୋଧରେ ଏତଲା ରଖିଥିଲା, କିନ୍ତୁ ପଚରା ଉଚରା ପରେ ଛାଡ଼ି ଦେଇଥିଲା। ଏବେ ନବଘନ କୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ସେପଟେ ଏହି ଘଟଣାରେ ମୁହଁ ଖୋଲିବାକୁ ନାରାଜ କମିଶନରେଟ୍ ପୋଲିସ।
ଘରର ଟୋଟାଲ କଷ୍ଟିଂ ଥିଲା 80 ଲାକ୍ସ ରୁପିଜ୍ର ଘର ହେଇଥାନ୍ତା। 22 ଲକ୍ଷ ଟଙ୍କା ଯାଏଁ କାମ ହେଇଛି। ସେ ମୋତେ 13 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ 8 ଲକ୍ଷ ଟଙ୍କା ବାକି ଅଛି। ସେ ମୋ ସହିତ ପୁଣି ଖେଳିଲେ, କାମ ପଇସା ଦେଲେ ନାହିଁ, ଯେଉଁଥିପାଇଁ ମୁଁ କାମ ବି ବନ୍ଦ କଲି ତାଙ୍କର। ଆ ଭିତରେ ମୁଁ ତାଙ୍କ ସହିତ ବହୁତ ଥର ମୋ ଆଡ଼ୁ ଯାଇଛି ଯେ ଆପଣ ମୋ ପଇସାଟା ଦିଅନ୍ତୁ। ସେ ପଇସା ନ ଦେଇକି ମୋତେ ଧମକା ଧମକି ଆରମ୍ଭ କଲେ।